ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ୍ବିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ଡହରା କାର୍ଯ୍ୟକ୍ରମକୁ, ଯିଏକି ଆଜିର ଅତିଥି ଅଛନ୍ତି ଦୁଇ ଜଣ ସ୍କୁଲ ଷ୍ଟୁଡେଣ୍ଟ। ତାଙ୍କର ଦୁଷ୍ଟାମି, ତାଙ୍କର ଡହରାମି, ତାଙ୍କ ସ୍କୁଲର ଆଜି ଆମେ ଦେଖେଇବୁ ଆପଣମାନଙ୍କୁ ସେ କେତେ ନମ୍ବର ଡହରାମି ସବୁ ଅଛନ୍ତି ଆଉ ଡହରା କାମ କରୁଛନ୍ତି। ଆଜି ସ୍କୁଲରେ ପଢୁଛନ୍ତି ସତ, 10th କ୍ଲାସର ଷ୍ଟୁଡେଣ୍ଟ। ଆସନ୍ତୁ, ତାଙ୍କ ସହିତ ଆମେ ଆଜି କଥା ହେବା। ଆଉ ଏମାନେ ହେଉଛନ୍ତି ଆକ୍ଚୁଆଲି ଡାଡି ମମିର ଷ୍ଟୁଡେଣ୍ଟ, ଡାଡି ମମି ଘରର ଛୁଆ। ଆସନ୍ତୁ, ତାଙ୍କ ଠାରୁ ଆମେ ଡହରାମିର ଇଏ ଶୁଣିବା। ଆଜ୍ଞା, ଆପଣ ଦୁଇ ଜଣଙ୍କର ପରିଚୟ ଦିଅନ୍ତୁ।
ଅଙ୍କଲ, ନମସ୍କାର।
ଅଙ୍କଲ? ଆପଣଙ୍କୁ ଅଙ୍କଲ ଭଳିଆ ଲାଗୁଛି।
ସାଙ୍ଗ, ଇଏ କୋଉ ଭଳିଆ ଲାଗୁଛନ୍ତି ଆଉ?
ଅଙ୍କଲ ତ ଲାଗୁଛନ୍ତି, ସେ ବି ଗୋଟେ।
ଆମେ ଅଙ୍କଲ ଡାକିବା ନା, ଭାଇ ନା। ଅଙ୍କଲ, ନମସ୍କାର।
ଆଚ୍ଛା, ଠିକ ଅଛି, ଅଙ୍କଲ ଡାକିଲେ କିଛି ଅସୁବିଧା ନାହିଁ। ଆପଣ କୋଉ କ୍ଲାସରେ ପଢୁଛନ୍ତି?
ମୋ ଦଶମ।
ଆପଣ?
ମୁଁ 10th।
10th class ଆମ ଦି ଜଣ।
ଆପଣ କଣ ଟାଏ କଣ ପଛରେ ପକେଇଛନ୍ତି? ସେ କଣ ଟାଏ ପିନ୍ଧି ନାହାନ୍ତି? ସେ ବ୍ଲେଜର।
ଜାଣିନା ଆଉ, ଆମର ଟାଏ ପିନ୍ଧି ଆସିନି, ମୋ ମମି ବାନ୍ଧି ଦେଇଥିଲା, 2 ବର୍ଷ ହେଲାଣି। କଣ କରିବି?
ସ୍କୁଲ ଛୁଟି।
ସ୍କୁଲ ଛୁଟି ମୁଁ ଭୁଲି ଯାଇଛି।
ଟାଏ ସ୍କୁଲ ସରିଲା, ଟାଏ ସରିଲା।
ବାନ୍ଧି ପାରୁନି।
ବାନ୍ଧି ପାରିଲେ ଆକୁ ବାନ୍ଧି।
ଆସୁନି, ଆଉ କଣ କରିବି?
ବାନ୍ଧି ତାକୁ ଟାଏ ବାନ୍ଧି ଅଛି।
ତତେ ତ ଆଉଛି ଆଉ।
ମୋର କିଏ କହିଲ, ମୋର ଗୋଟେ ସାଙ୍ଗଟେ ଅଛି।
ତମେ ଏତେ ଚୁଟି କାହିଁ ରଖ?
ମୋର ଷ୍ଟାଇଲ, ମୋ ଷ୍ଟାଇଲ ସେଇଟା। ମୁଁ କଣ କହିଲେ, ମୁଁ ବାବୁସାନ, ଧୋନି ଏମାନଙ୍କୁ ମୁଁ ପୁରା ଶିଖିଛି, ହେଲା କି? ତାଙ୍କଠୁ ମୁଁ ପୁରା ଶିଖିଛି, ହେଲା କି? ତାଙ୍କଠୁ ପୁରା ମୁଁ ଷ୍ଟାଇଲଟା ଶିଖିଛି। ଆଉ
ତମେ କାହାକୁ ପସନ୍ଦ କର?
ଆଉ ମୋର ତ ଗୋଟେ ହିରୋ ଆଉ, ଶାହରୁଖ ଖାନ। ଆଉ କଣ? ସ୍କୁଲରେ ଯେତିକି ପାଠ ପଢା ନାହିଁ, ସେତିକି ଆମେ ଖାଲି ଶାହରୁଖ ଖାନ।
ନା, ଭାଇ,
ଆଚ୍ଛା, ଠିକ ଅଛି, ଠିକ ଅଛି। ମୁଁ କୋଶ୍ଚିନ୍ ଆନ୍ସର ଦବ ତମେ।
ଆଜ୍ଞା ଅଙ୍କଲ, ଆଜ୍ଞା।
ଆଜ୍ଞା।
ଆଚ୍ଛା, ତମେ କହିଲ, ତମ ଭଲ ନାଁଟା କଣ?
ଅଙ୍କଲ, ମୋ ନାଁ ଅଛି ବାବୁ, ବାବୁ। ଆଁ?
ଡାଡି ଭଲ ନା?
ଡାଡି ମାନେ?
ଡାଡି ମମି ମାନେ ବାବା ମା।
ହଁ, ମୋ ନାଁଟା ମୋ ବାପା ମା ଦେଇଛନ୍ତି। ଡାଡି ମମି ମାନେ କଣ?
ଆରେ, ଡାଡି ମମି, ତମେ ଘରେ ଡାଡି ମମି ଡାକନି? ତମ ଡାଡି ମମି ଡାକନି, ବାବୁ ବାବା?
ମୁଁ ଜାଣିନି। ମୁଁ ମୋର ଖାଲି ମୋ ବାପା ମା ମୋର ଏଇ ନାଁଟା ଦେଇଛନ୍ତି। ଡାଡି ମାମି କହିଲେ ମୁଁ କିଛି ବୁଝେନି। ଡାଡି ମାମି ମାନେ କଣ?
ଡାଡି ମମି ମାନେ ତମେ ଜାଣିନ?
ନା, ଜାଣିନି।
ଡାଡି ମାନେ କଣ?
ମୋ ଜାଣିବାରେ ଡାଡି ମାମିର ଓଡିଆ ହଉଛି, ଡାଡି ହେଲା ମାନେ କଣ? ଡେଡ୍, ମରିଯାଇଛନ୍ତି ଯିଏ ଡେଡ୍। ମମି ହେଲା ଯୋଉ ମରିଗଲା ପରେ ଯାହାକୁ ସବୁ ରଖନ୍ତି ଅଙ୍କଲ ବାକ୍ସରେ, ମମି।
ମାନେ ତମ ଡାଡି ମମି ଇଏ ଏମିତି କହିବାର କାରଣ କଣ ତାଙ୍କ ଡାଡି ମମି?
ଆକ୍ଚୁଆଲି ଗୋଟେ କଥା କହିବି sir.
Uncle, uncle, Sambit uncle.
Sambit uncle, daddy mummy ଆଙ୍କୁ ବେଶୀ ଟାଇମ୍ ଦେଇପାରୁନି, ସେଥିପାଇଁ ସେ ତା ଡାଡି ମମିକୁ ରାଗିଛନ୍ତି। ତାଙ୍କ ଏଇ ସବୁ ଗୋଟେ ପ୍ରୋବ୍ଲେମ।
ଠିକ ଅଛି, ଠିକ ଅଛି। ମାନେ ଡାଡି ମମିର ଓଡିଆ ବିଷୟ ଯାହା ବୁଝେଇଲେ ତାଙ୍କ
ସିଏ ମୋର ଗୋଟେ ଭଲ ସାଙ୍ଗ, ଆମେ ବେଷ୍ଟ ଫ୍ରେଣ୍ଡ।
ଏବେ ଯୋଉ ଗୋଟେ କାର୍ଟୁନ ଅଛି, ଯୋଉ ନଟିଆ କମେଡି ହେଲା, ମୁଁ ହଉଛି ନଟିଆ, ହଉଛି ଗାଡି, ଆମେ ଦି ଜଣ ଚୋକରା ଚୋକରି ବସୁଛୁ।
ତମେ ଏମିତି ହୁଏ ତମର?
ସାଙ୍ଗ ନିଅନ୍ତି।
ସ୍କୁଲରେ?
ପଛରେ ବସୁ ସବୁବେଳେ।
ଆଉ ପଛରେ ବସୁଛୁ। ସାର୍ ଯଦି ସାର୍ ଯଦି ଆମକୁ କିଛି କୋଶ୍ଚିନ୍ ପଚାରିବେ, ଆମେ କହିପାରିବୁନି।
ଆଗରେ ବସୁ।
ଆମେ ସାର୍ ସବୁବେଳେ ଆମେ କଣ କହୁଛୁ? ଇଏ ତା ଗାଡି କଣ କହିବ ଚାଲେ ତମ କଥା ଠିକ ନାହିଁ ଆଉ ଚାଲ।
ଆକ୍ଚୁଆଲି ସାର୍ ଗୋଟେ ଜାଣିନା, ଅଙ୍କଲ, ଅଙ୍କଲ, ସରି, ସିଏ ଆକ୍ଚୁଆଲି ଗୋଟେ ଝିଅର ଗଳ୍ପ, ତା ନାଁ ପୂଜା ବୋଲି। ସିଏ ତା ପଛରେ, ସିଏ ଆମ ଗେଣ୍ଡୁ ମାଷ୍ଟରଙ୍କ ଝିଅ, ଯିଏ ଆମକୁ ଭୂଗୋଳ ପଢୁଛନ୍ତି।
ତା କଥା ଧରିଲା ମାନେ ମୋ ସାଙ୍ଗ।
ତା ପଛରେ ଗୋଟେ ମୋର ସାଇକେଲ ଦିନେ ପଞ୍ଚର ହେଇଗଲା, ଝାଳ ବୋହିଲା।
ଠିକ ଅଛି, ଠିକ ଅଛି, ସେ କଥା ଛାଡ, ନେକ୍ସଟ କୋଶ୍ଚିନ୍ ଯିବା, ହେଲା?
ଅଙ୍କଲ, ଏଇଠି ବି କଣ କୋଶ୍ଚିନ୍? ଏତେ ଏକ୍ଜାମ ଦେଇ ଦେଇ ଆସୁଛୁ, ପୁଣି ଏଇଠି ଆପଣ କୋଶ୍ଚିନ୍ ପଚାରିବେ? ଚାଲନାହାନ୍ତି ଖେଳିଆ।
ଆମେ ଠକିଗଲୁ।
ସମ୍ବିତ ଅଙ୍କଲ, ଚାଲନାହାନ୍ତି ଖେଳିଆ।
ଭାଇ ସବୁ କାହିଁକି ସ୍କୁଲ ଛୁଆ ଦି ଜଣ ଆଣିଥିଲେ, ମୋ ମୁଣ୍ଡ ଚାଟି ଦେଇছে।
ଶମ୍ଭୁ ଭାଇ, ଆଉ ମତେ ଡାଇରି ମିଲ୍କ ଚକୋଲେଟ ଦବା ଗଲା।
ଭାଇ କଥା।
ଛାଡ, ତମେ ତ ଆକ୍ଚୁଆଲି ଗୋଟେ ସ୍କୁଲ ଛୁଆ ଭଳିଆ ଲାଗୁଛ।
ମୁଁ ବା ହିରୋ, ଆଉ ହିରୋର।
ମାନେ 10th class, ତମେ 10th class, 10th class.
ହଁ, 10th class.
ମୋ ସାଙ୍ଗ ପୁରା ହିରୋ, ଆଗକୁ ହଲିଉଡ ର ହିରୋ ହବ ସେ।
ହିରୋ, ଆଗରୁ କିଛି କରିଛ ଆକ୍ଟିଂ?
କଣ କରିବି?
ଆଲବମ କରିଛୁ କହୁନୁ?
ଆଇଥିଲି ଏତେ କଷ୍ଟରେ ବମ୍ବେ।
ଆଲବମ ଯୋଉ କରିଥିଲୁ।
ବମ୍ବେରୁ ଆଇଥିଲ ଆସିକି।
ଆରେ, ଆଲବମ ଯୋଉ ଆମର ଯୋଉ ଚନ୍ଦ୍ରାବତୀ ରିଜନ।
ହଁ, ସିଏ ତ ପାଞ୍ଚ ଛଅଟା ଖଣ୍ଡ କରିଛି।
କରିଛୁ ନା? ସେଠି କଣ କହ, ସେ ବିଷୟରେ କହୁନୁ। ଏଇଠି ଟିକେ ପ୍ରମୋସନ ହେଇଯିବ। ସମ୍ବିତ ସମ୍ବିତ।
ଆସିଥିଲି ବମ୍ବେ ହିରୋ ହବା ପାଇଁ, ଏଠି ଜିରୋ ହେଇଗଲି। ଗୋଟିଏ ଆଇଥିଲା ଆମ ଚନ୍ଦାବଲି ଲୋକଟା ମୋ ଜୀବନ, ସେ ଏମିତି ମତେ ମାଇଲା, ମୁଁ ବୁଲୁଛି ଘେରି ଘେରି ହେଇକି।
ତାପରେ ତାର ଗୋଟେ ଶିଶୁ ଆସିଲା, ସିଏ ବି ମାଇଲା। ମୁଁ ଘୁରୁଛି ବୁଲି ବୁଲି।
ୟାର ସବୁ ମାଇଲେ।
ହଁ, କଣ ଆଉ ସେ କଥା କହିବି, କାନ୍ଦିବି ସାଙ୍ଗ ତୁ।
ନା ନା ସାଙ୍ଗ, ତୁ କାନ୍ଦନା ଭାଇ, ତୁ ନାଇଁ। ଇଏ ଅଙ୍କଲ ଏଇନା ସବିତା କଲେ ଏଇନା କାନ୍ଦିବ।
ତାପରେ ତାପରେ କଣ କହିବି, ଗୋଟେ ନବମ ଶ୍ରେଣୀ ଝିଅ ଆଇଲା।
6 ଘଣ୍ଟା କାନ୍ଦିବ।
ଝିଅ ବି ମାରିଛି?
ସେ ଏମିତି ମାଇଲା।
ଟିକେ ନୁଙ୍ଗୁରା ଦୋଷ ଅଛି ବୋଧେ।
ସବୁବେଳେ ମନା କରୁଛି, ମୁଁ ମନା କରୁଛି, ସେ ନବମ ଶ୍ରେଣୀ ଝିଅ ପଛ ପଟେ ପଡନା। ଦିନ ରାତି ତ ଖାଲି ନବମ
ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
ଠିକ ଅଛି। ଠିକ ଅଛି, ଆମେ ତମ ପାଖକୁ ଯିବା। ତାଙ୍କର କୋଶ୍ଚିନ୍ ଗୋଟେ ପଚାରିଦେ। ନାଇଁ, ଆପଣ ତ ଲାଗୁନାହାନ୍ତି ଦଶମ ଶ୍ରେଣୀ ପଢିଲା ବେଳେ ଲାଗୁନାହାନ୍ତି। ଆପଣ ଯେମିତି ବାହା ହେଇକି ଦି ଚାରିଟା ଛୁଆ।
ସାଙ୍ଗ।
ସାଙ୍ଗ, ତୁ ହସିଲୁ।
ଅଫିସ ପଚାଶ ସେ କରିଛନ୍ତି, କଣ କରିବି? ସାଙ୍ଗ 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 ସାଙ୍ଗ
ମାନେ କାହିଁକି ଏମିତି ଲାଗିବାର କାରଣଟା କଣ?
What do you mean? ଏମିତି କହିବାର ରିଜନ ଅଙ୍କଲ?
ତୁ ଦେଖାଯାଉଛୁ।
ଦେଖାଯାଉଛି ବାହା ହେଇକି
ଭଲ ଭଲ ବାହା ଆଉ।
ଆକ୍ଚୁଆଲି ଆପଣଙ୍କ ଏଇ ସୋନା ଯୋଉ ଡହରାଟା ସୋନା, ଆପଣଙ୍କୁ ମୁଁ ଭଲ ଭାବେ ଜାଣିଛି। ଆପଣ ସମ୍ବିତ ଅଙ୍କଲ, ସମ୍ବିତ କୁମାର, ମୁଁ ଆପଣଙ୍କୁ ଜାଣିଛି। ଆପଣ ସବୁବେଳେ ଟିଭିରେ ବାହାରନ୍ତି, ବହୁତ ହ୍ୟାଣ୍ଡସମ୍। ହେଲା କି ମୋ ଗର୍ଲଫ୍ରେଣ୍ଡ ବା ଆପଣଙ୍କୁ ଲାଇନ ମାରୁଛି, ହେଲା କି?
ସେଥିପାଇଁ ପୂଜା ପଟୁନି।
ପୂଜା ପୂଜା ପଳେଇଗଲେ। ସନ୍ଧ୍ୟା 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 ପୂଜା ତ ଅଛି ପରମାନେଣ୍ଟ।
ସାଙ୍ଗ, ସନ୍ଧ୍ୟା କେବେ ଆଇଲା ମୁଁ ଜାଣିପାରିବି।
ସେତେ ତତେ କହିଲି ତୁ ନୁଗରେଇ ବୋଲି।
କଣ କହିବି?
ମୁଁ ଆପଣଙ୍କୁ ଭଲ ଭାବେ ଜାଣିଛି। ସାଙ୍ଗ, ସାଙ୍ଗ, ଟିକେ ଶୁଣ ଶୁଣ, ମୁଁ ଆଙ୍କ ବିଷୟରେ ଟିକେ କହିଦିଏ। ହେଲେ ତମେ ଟିଭିରେ ଡେଲି ବାହାରୁଛ, ମୁଁ ଡେଲି ଦେଖୁଛି। ଆମର ଯୋଉ ଚନ୍ଦ୍ରାବତୀ ଟିଭି ଅଛି।
ମୋ family ବିଷୟରେ ଜାଣିଛ?
ମୁଁ ସବୁ ଜାଣିଛି। ତମେ ମ୍ୟାରେଜ କରିଛ, ତମ ୱାଇଫଙ୍କ ନାଁ କହିଛ ଜିନା ମ୍ୟାଡାମ। ଜିନା ମ୍ୟାଡାମ, ନମସ୍କାର, ଭଲ ଅଛନ୍ତି ମ୍ୟାମ? ଜିନା ମ୍ୟାଡାମ ଆପଣଙ୍କ ମ୍ୟାଡାମଙ୍କ ନାଁ। ମୁଁ ତାଙ୍କ ବିଷୟରେ ଜାଣେ। ତାଙ୍କ ରୋଷେଇ ଶାଳା ଯୋଉ ବାହାରୁଛି, ମାଇ ମାଇ ଚ୍ୟାନେଲ ଯୋଉ ବାହାରୁଛି, ଓହ ଚମତ୍କାର କି ରୋଷେଇ!
ମୋ ଝିଅ ନା?
ଆପଣ ଝିଅ ନା ମାଇ, କିନ୍ତୁ ଯୋଉ ରୋଷେଇ ଶାଳା ଯୋଉ ବାହାରୁଛି ଗୋଟେ, ଓହ କି ଚମତ୍କାର ରୋଷେଇ ଭାଉଜ କରୁଛନ୍ତି। କଙ୍କୁଡ଼ା ଝୋଳ।
Total ମୋ ବିଷୟରେ ସବୁ ଜାଣିଛ।
ମୁଁ ଆପଣ ସେ ଯୋଉ ଚ୍ୟାନେଲ ଦେଖୁଥିବି, ମ୍ୟାଡାମ ଯୋଉ କହିଦେବେ ହାଲୋ ସାଙ୍ଗମାନେ କହିକି ଯୋଉ ରୋଷେଇଟା ଆରମ୍ଭ କରିଦେବେ, ଓହ, ମୋ ପାଟିରୁ ଲାଳ ସେଇଠୁ ବହେ।
ଦେଖୁଛନ୍ତି ନା? ସାଙ୍ଗ ଦେଖୁଛନ୍ତି?
ମୁଁ ଦେଖେ, ମୁଁ ଆ ତ ଇଏ ମିଛ କହିଲା। ଇଏ ସବୁବେଳେ ଝିଅ ବୋଲେ ଗୋଡେଇଲା, ପୂଜା ବୋଲେ ଗୋଡେଇଲା, ସନ୍ଧ୍ୟା କୋଉଠି ଗୋଟେ ବସେଇ।
ଠିକ ଅଛି, ଠିକ ଅଛି।
ଆପଣଙ୍କ ଝିଅ ଯୋଉ ଟିକେ ଟିକେ ଝିଅଟା ଯୋଉ ମାଇ ମାଇ, ଭଲ ଅଛି ନା ଝିଅ?
ହଁ।
ତାକୁ ଆଣିନାହାନ୍ତି ଆପଣ ଦିନେ?
ଭଲ ଅଛି, ନିଜେ ନେଇକି ଦିନେ ନେଇକି ଆସିବ, ତମ ସାଙ୍ଗରେ ଆସିବ ଆଉ। ଠିକ ଅଛି, ଆପଣ ମମି ଡାଡି କଣ କରନ୍ତି, କଣ କରନ୍ତି ଯେ ଆପଣଙ୍କ ତାଙ୍କ କଥା ମାନୁନାହାନ୍ତି, ତାଙ୍କ କଥା ଶୁଣନ୍ତିନି? ସେମାନେ ମାନେ ତମ ପାଇଁ ଏତେ କଷ୍ଟ କରିଛନ୍ତି, ହେଲେ ଅଥଚ ତମେ ତାଙ୍କ ଦୁଃଖ ପରେ ଦୁଃଖ ଦେଇ ଚାଲିଛ, କଣ ପାଇଁ ଏସବୁ?
କଣଟା କରିଛନ୍ତି?
କଣ ନ କରିଛନ୍ତି ତମ ପାଇଁ?
କଣଟା କରିଛନ୍ତି? ନ କରିଛନ୍ତି ଛାଡ, କଣଟା କରିଛନ୍ତି?
ଏଡିଟରୁ ଏଡେ ବଡ କରିଛନ୍ତି, ତମକୁ ଏ ଦୁନିଆକୁ ଆଣିଛନ୍ତି।
ଦୁନିଆକୁ ଯେତେବେଳେ ମୁଁ ଜନ୍ମ ହେଲି ସାଙ୍ଗର, ଯେତେବେଳେ ମୁଁ ଜନ୍ମ, ଇଏ ମୋ ସବୁ କଥା ଇଏ ଜାଣିଛି ସାଙ୍ଗ। ଯେତେବେଳେ ମୁଁ ଜନ୍ମ ହେଲି, ମୁଁ କୁଆଡେ ଶୁଣିବାକୁ ପାଇଛି ଯେ ମତେ ମା ମତେ ମୋ କ୍ଷୀର ଦେଇନି ପିଇବାକୁ। ତାର କୁଆଡେ ବିୟୁଟି କମିଯିବ ବୋଲି ସେ ମତେ ଡବା କ୍ଷୀର ଦେଇ, ସେ ବି ଡବା କ୍ଷୀର ସିଏ ବି ପିଆଇନି ମତେ। ଆମ ଘରେ ଗୋଟେ ଆୟା ଅଛି, ତା ନାଁ ହଉଛି ଝୁମା ମାଉସୀ। ସେ ମତେ କ୍ଷୀର ପିଆଇଛି, ହେଲା କି? ସବୁ ମୋର ଜ୍ୱର ହେଲେ ସେ ଝୁମା ମାଉସୀ ମୋ ପାଖରେ ଥିବ, ମୋ ମା ମୋ ପାଖରେ ନଥିବ। ମୋ ଦେହ ଖରାପ ହେଲେ ମୋ ମା ମୋ ପାଖରେ ନଥିବ, ମୋ ଝୁମା ମାଉସୀ ମୋ ପାଖରେ ଥିବ। ଝୁମା ମାଉସୀ, କେବଳ ଝୁମା ମାଉସୀ। ସିଏ ନଥିଲେ ଆଜି ମୁଁ ନଥାନ୍ତି। ମୋ ମା ସକାଳୁ ପଳେଇବ ଚାକିରିକୁ, ଆସିବ 9ଟା ବେଳେ। ମୋ ବାପା ସପ୍ତାହରେ ଥରେ ହେଲେ ଘରକୁ ଆସନ୍ତି। ସବୁ କାମ ମୋର ସେ ଝୁମା ମାଉସୀ କରୁଛି। ତାହେଲେ ମୁଁ ସେ ବାପା ମାଙ୍କୁ କାହିଁ ପଚାରିବି? ମୋର ବାପା ମା ହଉଛନ୍ତି ଝୁମା ମାଉସୀ। ଝୁମା ମାଉସୀ ଯାହା କହିବ ମୁଁ ସେୟା କରିବି ଅଙ୍କଲ।
ଯାହା ବି ହେଲେ ସେମାନେ ସମୟ ନ ଦେଇ ପାରିଲେ ବି ଆପଣଙ୍କ ସୁଖ ଦୁଃଖ ସବୁ ବୁଝୁଛନ୍ତି ନା ନାଇଁ?
ସମୟ କି କେତେବେଳେ ଦେଲେ?
ସୁବିଧା ସୁଯୋଗ ଯୋଗେଇ ଦଉଛନ୍ତି।
ଅଙ୍କଲ, ଆପଣ ଜମା ଜାଣିନାହାନ୍ତି।
ସମୟ ନଦେଲେ ବି ସବୁ ଜିନିଷ ଯୋଗେଇ ଦଉଛନ୍ତି ଆପଣ।
ହଁ, ଯୋଗେଇ ଦଉଛନ୍ତି। ଦିନକୁ ମୁଁ 300 ଟଙ୍କା ଇନକମ ମୋ ପକେଟ ମନି ଦଉଛନ୍ତି। ମୋ ସାଙ୍ଗକୁ 400 ଟଙ୍କା ଇନକମ ସେ ପାଉଛି। ମୋ ପାଖରେ ବାଇକ୍ ଅଛି, ମୋର ଚାରି ଚାରିଟା ଗର୍ଲଫ୍ରେଣ୍ଡ, ମୋ ସାଙ୍ଗର 10 10ଟା ଗର୍ଲଫ୍ରେଣ୍ଡ, 10 10ଟା ଗର୍ଲଫ୍ରେଣ୍ଡ, ମୋର ଚାରିଟା ଗର୍ଲଫ୍ରେଣ୍ଡ, ମୋର ବାଇକ୍ ଅଛି। ଦିନକୁ 400 ଟଙ୍କା ମୋର ପକେଟ ମନି। ମୁଁ ବହୁତ ଖୁସିରେ ଅଛି।
ତାହେଲେ କାହିଁକି ନେଲେ?
ଆମେ ବହୁତ ଖୁସି।
ବାପା ମା ଏଠି କଣ କଲେ ମୋ ବାପା ମା ତ ମତେ ସମୟ ଦେଲେନି ନା।
ଡାଡି ମମି କାହିଁକି ନେଲେ?
ଯାହା କଲା ଝୁମା ମାଉସୀ ମୋ ପାଇଁ କଲା।
ପଇସା ତ ସେ ଦଉଛନ୍ତି।
ପଇସା ଦେଲେ, ହଁ, ପଇସା ଦେଲେ। ମୁଁ ପଇସା ନେଇକି ମଦ ପିଇଲି, ସିଗାରେଟ ପିଇଲି, ଝିଅ ନେଇକି ଗଲି, କିଛି ନାହିଁ। ସେ କଣ ଜାଣୁଛନ୍ତି ମୁଁ ଯାହା କଲି? ବୁଝିଲା କି? ସେ କିଛି ବୁଝୁନାହାନ୍ତି।
ଠିକ ଅଛି, ଏମିତି ବି ବାପା ମା ଦୁନିଆରେ ଅଛନ୍ତି ଯିଏକି ଛୋଟ କଥା ବୁଝୁନାହାନ୍ତି, ଯୋଉଥିପାଇଁ କି ଆଜି ଏମିତି ଡହରା ବର୍ବାଦ ହେଇଯାଇଛନ୍ତି ଏ ପିଲାଟି।
ବାପା ମା।
ଠିକ ଅଛି, ଆପଣଙ୍କ କଥା ଟିକେ ରୁହନ୍ତୁ, ଆପଣଙ୍କର କୋଶ୍ଚିନ୍କୁ ଯିବା। ଆପଣ ଯୋଉ ନବମ ଶ୍ରେଣୀ ଝିଅ କଥା କହୁଥିଲେ, ଯୋଉ କହୁଛନ୍ତି ଆପଣଙ୍କର ସେ ମାରି ଦେଇଛନ୍ତି, କଣ ଆକ୍ଚୁଆଲି ମାରିଛନ୍ତି?
କୁହନି ସେ କଥା, କହିବି ଆଜ୍ଞା କାନ୍ଦିବି ମାନେ ଆଉ।
ନା ସାଙ୍ଗ, କାନ୍ଦରେ କାନ୍ଦିବ ମାନେ 6 ଘଣ୍ଟା କାନ୍ଦିବ।
ସେ ଯୋଉ ଚଷମା ପିନ୍ଧି।
ସେଇଟା ଚଷମା।
ହିରୋ ଲୋକଟା ଆଉ।
ନା, ଟିକେ କୁହନ୍ତୁ କଣ?
କଣ କହିବି ଛାଡ଼। ନବମ ଶ୍ରେଣୀ ଝିଅଟା ଛାତି ମୋର ହଟ୍ କରୁଛି। ଏମିତି ପ୍ରେମ କରିଦେଲା ମତେ, ମୁଁ ତ ତା ପ୍ରେମରେ ପାଗଳ, ଆଉ ଘର ଦ୍ୱାର ସବୁ ଭୁଲିଗଲି। ଲାଷ୍ଟକୁ ତ ମୁଁ ବୁଲୁଛି ଆଉ ଚାରିପଟରେ।
ବୁଲେଇ କହୁନୁ, ସେ ତୋଠୁ କଣ କଣ ନେଇଛି, କଣ କଣ ଖାଇଲା, ସପିଂ କଲା, ଡ୍ରେସ ନେଲା, ସବୁ କହ, ଖୋଲି କହ, ସବୁ ଖୋଲି କହ।
ମତେ ଠିକରେ କହିବିନି। କହିଲେ ସେ ଝିଅର
କାହିଁ କହିବୁନି? ଆଜି ସମସ୍ତେ ଜାଣନ୍ତୁ।
କଣ କହିବି?
ତୁ କହିବୁ ନା ମୁଁ କହିବି?
ଆରେ ସାଙ୍ଗ, କହନା, ଛାଡ଼ ସାଙ୍ଗ ସହିତ।
ନାଇଁ, ମୁଁ କହୁଛି ଆଜ୍ଞା, ଦେଖନ୍ତୁ, ଇଏ ୟାଙ୍କ ବାପା ମା ବହୁତ ରିଚ୍, ତାଙ୍କ ପାଖରେ ବହୁତ ପଇସା ଅଛି, ହେଲା କି? ତାଙ୍କୁ ବହୁତ ପଇସା, ୟା ପାଖରେ ବି ବହୁତ ପଇସା ଅଛି, ତିନି ତିନିଟା ATM card ଧରିକି ବୁଲୁଛି, ହେଲା କି? ସେ ଝିଅ ଆସିବ, "ହ୍ୟାଲୋ ଡାର୍ଲିଂ, କଣ କରୁଛ, ଜଣେ ଖାଇଛ?" ଏମିତି କହିଦେବ, ଇଏ ଫିସିଲି ଯିବ ଆଉ।
ତମେ ସେଟା ସାଙ୍ଗ ହେଇକି
ମୁଁ ବୁଝେଇଛି, ମୁଁ କହିଛି ଜମା ସେ ନାରୀ ମାୟାରେ ପଡନା, ମାୟାରେ ବାୟା ହେଇଯିବୁ।
ନା, ତମେ
ତାକୁ ଖାଇଗଲା ଆଜ୍ଞା, ଖୋଳ କରିଦେଲା।
ଠିକ ଅଛି।
ୟାର ଯିବ କାରରେ, ସିଆର ଯିବ କାରରେ, ସପିଂ ମଲ୍, ଡ୍ରେସ ପତ୍ର ସବୁ ଖାଇଗଲା।
କ୍ଲାସ ର ଷ୍ଟୁଡେଣ୍ଟ ଦି ଜଣ।
ଅଙ୍କଲ, ଅଙ୍କଲ।
ତମେ
10th class ନା, ଆକ୍ଚୁଆଲି ଆମର ଏବେ ଆମେ ଏବେ +2 ପଢିବା କଥା, ଦି ଦି ଥର ଫେଲ ହେଇଯାଇଛି।
ଏଠି ପଞ୍ଚମ କ୍ଲାସ ପିଲା ଏଠି ପାଠ
ଦି ଜଣ ଫେଲ ହେଇଛି।
ଦି ଦି ଥର।
ମୁଁ ତିନି ଥର। ଆରେ ତୁ କହିଲୁ, କହିଲି ତୁ ମତେ ଚିଡେଇବୁ ସ୍କୁଲରେ।
ଓହୋ, ତିନି ଥର ତୋର।
ହଁ, ତିନି ଥର।
ହ୍ୟାଟ୍ରିକ୍ ହେଇଯାଇଛି।
ଆସିଲା ବେଳେ ଗୋଟେ ଥର ଫେଲ ହେଇକି ଆସିଛି।
ଆଚ୍ଛା, ବମ୍ବେ ସ୍କୁଲ ଫେଲ ହେଇକି ଆଇଛୁ ଆଉ ନା?
ସେ ଆସି ଏଠି।
ମୁଁ ଏଇଠୁ ମୁଁ ବିବେକାନନ୍ଦରେ ପଢୁଛି, ମୁଁ ବିବେକାନନ୍ଦ ଛୁଆ।
କିନ୍ତୁ ବର୍ବାଦ ହେଇଯାଇଛ ଦି ଜଣ।
ନା ନା, ବର୍ବାଦ।
ବର୍ବାଦ ତମେ ଜାଣିନା। ଆଉ ଗୋଟେ ବୁଦ୍ଧି, ଆମେ ଷ୍ଟୁଡିଓ ଆସିବା ପୂର୍ବରୁ ଇଏ ମତେ କହିଲା, ସାଙ୍ଗ ଟିକେ ହେଇଯିବା ଟିକେ।
ଠିକ ଅଛି, ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ହେଇଯିବା। ତମେ କଣ ହେଇଛି?
ଅଙ୍କଲ, ଅଙ୍କଲ, ଅଙ୍କଲ।
ନେକ୍ସଟ କ୍ୱେଶ୍ଚିନ୍, ତମେ ତାଙ୍କ କଥା ମାନୁନ କଣ ପାଇଁ, ବାପା ମାଙ୍କ କଥା?
କାଇଁ ମାନିବି?
ନା, କଣ ପାଇଁ ମାନୁନ?
କଣ ପାଇଁ ମାନିବି?
କାହିଁକି ଶୁଣୁନ ତାଙ୍କ?
ମୁଁ କଣ ପାଇଁ ମାନିବି? ମତେ ଗୋଟେ କଥା କୁହନ୍ତୁ, ମୁଁ ମୋ ବାପା ମା କିଏ? ମୋ ବାପା ମା ହେଲେ ମୋ ଝୁନା ମାଉସୀ। ଝୁନା ମାଉସୀ ମତେ ଯାହା କହିବ, ମୁଁ ତା ପାଇଁ ଜୀବନ ଦେଇଦେବି। ସ୍କୁଲରେ ଆନୁଆଲ ଫଙ୍କସନ ହବ, ସମସ୍ତ ୟା ବାପା ମା, ତା ବାପା ମା, ସମସ୍ତ ବାପା ମା ଆସିବେ। ହେଲେ ମୁଁ ସେଇଠି ଏଣ୍ଡୁଅ ଭଳିଆ ବସିଥିବି, ମୋ ବାପା ମା ଆସିବେ, ଗୋଟେ ପ୍ରାଇଜ ପାଇବି। ମୋ ସାର୍ ମାନେ କହିବେ, "ଆରେ, ଆଜି ପ୍ରାଇଜ ପାଇଲୁ, ତୋ ବାପାଙ୍କୁ ଡାକେ।" ମୁଁ ଡାକିଲା ବେଳକୁ କେହି ନଥିବ, ମୋ ବାପା ନଥିବ, ମୋ ବାପା ଥିବ କୁଆଡେ ଅଷ୍ଟ୍ରେଲିଆରେ, ମୋ ମା ଯାଇକି ଚାକିରି କରୁଥିବ, ଜୁନା ମାଉସୀ ଆଇଥିବ, ଜୁନା ମାଉସୀକୁ ଡାକେ ସବୁ।
ଜୁନା ମାଉସୀ ହଉଛନ୍ତି
ଜୁନା ମାଉସୀ ହଉଛି ମୋ ବାପା, ମୋ ମା, ମୋ ଜୁନା ମାଉସୀ।
ଠିକ ଅଛି, ଯାହା ହେଲେ ତମକୁ ତ ଜଣେ ବାପା ମା।
ହଁ, ତାଙ୍କ ବିଷୟରେ ପଦେ କହିବ ଅଙ୍କଲ।
ନା, ମୁଁ ତ ତାଙ୍କୁ ଭଲ କହୁଛି, ଧନ୍ୟବାଦ ଦଉଛି, ଯାଉ ଜୁନା ମାଉସୀ।
ସିଏ ହିଁ ପ୍ରକୃତରେ ବାପା ମା। ଯୋଉ ବାପା ମା ନିଜ ପିଲା ଛୁଆଙ୍କୁ ସମୟ ଦେଇ ପାରୁନାହାନ୍ତି, ତାଙ୍କ ସୁଖରେ ଦୁଃଖରେ ସେ ପିଲା କଣ କରୁଛି, କଣ ରେଜଲ୍ଟ କଲା, କଣ ପଢିଲା, କଣ କଲା, ଯଦି ସେମାନେ ବୁଝିବେନି, ତାହେଲେ ସେ କି ବାପା ମା?
ଠିକ ଅଛି, ବେଶୀ ଇଏ ହୁଅନ୍ତୁନି। ଠିକ ଅଛି, ଆପଣ କଣ କହୁଥିଲେ?
କଣ କହିବି, ମୋର ଦୁଃଖ କାହାଣୀ କହିଲେ ଆପଣଙ୍କୁ ଶୁଣିବନି, ମାନେ ଆପଣ ଭଲ ବି ଲାଗିବ।
ବହୁତ ବହୁତ ମୋ ସାଙ୍ଗ ବହୁତ ଷ୍ଟ୍ରଗଲ କରୁଛି। ତାକୁ ତ ଏମିତି ଲଭ୍ ଲାଇଫରେ ମାଇଲେ ମାଇଲେ, ଆକ୍ଟିଂ ଲାଇଫରେ ଆଇଲା ପରେ ବି ମାଇଲେ। କଣ ତୁ ଆକ୍ଟିଂ କଥା ଟିକେ କହ ମତେ। ଏତେ ଛୋଟ ବେଳୁ ମାଇଲେନି ଆସି ଆସି, ବରଂ ତୁ ବମ୍ବେରେ ଥିଲୁ, ଭଲ ଥିଲୁ।
ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା।
କହ, ମୋ ଅଙ୍କଲ ସବିନ ଅଙ୍କଲ, ଇଏ ହେଲା କଣ କହିଲୁ, ଆମର ଓଡିଶାର ସବୁଠୁ ଭଲ ଜର୍ଣ୍ଣାଲିଷ୍ଟ।
ସେଇଟା ସାଙ୍ଗ ତୋ କଥା ମାନିକି ଆସିନି।
ହଁ, ଆଙ୍କୁ କହିବୁ ନା ତ ସବୁ ଦୁଃଖ କଷ୍ଟ ସବୁ ଦୂର ହେଇଯିବ। କହ କହ, କହ।
ମୋର କଣ ସାର୍ କୁହନି। ଆପଣ
ନା, ତମକୁ ଓଡିଶାରେ କୋଉ ହିରୋଇନ ଭଲ ଲାଗେ?
ଓଡିଶାରେ ତ ରାଣୀ ପଣ୍ଡା ସହିତ ହଁ, ସାଙ୍ଗ, ହଁ ସାର୍।
ରାନୀ ପଣ୍ଡା। ଇଏ ବା ନେକ୍ସଟ କରିବ ରାନୀ ପଣ୍ଡା ସହିତ।
ମୁଁ ସେଇଥିପାଇଁ ଆସିଥିଲି, ତମ ଷ୍ଟୁଡିଓ ରାନୀ ପଣ୍ଡା ଆସୁଛି?
ଆସନ୍ତି ବେଳେବେଳେ।
ଆଉ ମତେ ଟିକେ ତାଙ୍କ ସହିତ ଟିକେ ମିଟ୍ କରିଦେଲ, ମୁଁ ଟିକେ ତାଙ୍କ ସହିତ ଟିକେ ଆକ୍ଟିଂ କରିବି, ଭାରି ଇଚ୍ଛା।
ଠିକ ଅଛି, ଠିକ ଅଛି, ନେକ୍ସଟ ଯେବେ ଆସିବେ ମୁଁ ତମକୁ ଡକେଇଦେବି।
ଡାକିବେ। ମୁଁ ତାଙ୍କୁ ବହୁତ, ମତେ ଦିଟା ହେଲେ ବହୁତ ପସନ୍ଦ।
ମୁଁ ରହିବି, ମୁଁ ରହିବି।
ନା, ସାଙ୍ଗ, ତୁ ରହ। ମତେ ଦିଟା ହେଲେ ବହୁତ ପସନ୍ଦ, ଗୋଟେ ହଉଛି ରାନୀ ପଣ୍ଡା, ଗୋଟେ ହଉଛି ଅନୁ ଚୌଧୁରୀ। ମିଟ୍ କରିଦେ ସାର୍।
ଠିକ ଅଛି।
ମୁଁ ତାଙ୍କ ସହିତ ଆକ୍ଟିଂ କରିବାକୁ ମୋର ଭାରି ଇଚ୍ଛା।
ତାଙ୍କ ସହିତ ବହୁତ ବହୁତ ଜଲ୍ଦି ମିଟ୍ ହବ। ଠିକ ଅଛି, ମୋ କହିବା କଥା ହଉଛି, ତମମାନେ ସ୍କୁଲରେ ଆଉ କଣ କଣ ସବୁ ଆକ୍ଟିଭିଟିଜ ତମକୁ
ଆଉ ତମେ ଜାଣିନ, ଆମେ ସ୍କୁଲରେ ସବୁବେଳେ 2 ଜଣ ପଛରେ ବସୁ। ଝିଅ ମାନଙ୍କୁ ଖାଲି ପଛରେ ବସି ଦେଖି।
ପଛରେ ବସିକି ଉଠିବୁ, ଆମେ ତ ବ୍ୟାକ୍ ବେଞ୍ଚର୍ସ।
ବାସ୍। ଆମେ ଆଗରେ ବସୁ।
ଯୋଉମାନେ ସବୁ ପଣ୍ଡିତ।
ଯେତେବେଳେ ଟିଚର ଆମକୁ ପଚାରିବେ, କୋଶ୍ଚିନ୍ ପଚାରିବେ, ଆମେ ଜମା କିଛି କହିବୁ ଆମେ ତ ଆସିବନି, ଆମେ ପଢିନି, କଣ
କିଛି କହିବେ କିନ୍ତୁ ଦେଖ, ଭଲ ପିଲା ସବୁ ଆଗରେ ବସିଥିବେ, ହେଲା? ସାର୍ ପଚାରିଦେଲେ ମନେକର ଓଡିଶାର ମୁଖ୍ୟମନ୍ତ୍ରୀ କିଏ, ଏଠି ହାତ ଦେଖିଦଉ।
କହିଲା ମୋଦି।
ହେଲା, ହାତ ଦେଖିଦଉ।
କହିଲା ମୋଦି।
ମାନେ ସମସ୍ତେ ଆଗରେ ହାତ ଦେଖିଲେ, ଆମେ ବି ହାତ ଦେଖିଦଉ। ହେଲା, ଦିନେ କଣ ହେଇଛି?
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋଦି କହୁଛନ୍ତି।
ହଁ, ଇଏ ମୋଦି କହିଲା।
ପ୍ରଣବ।
ତା ପାଇଁ
ମୋଦି ନୁହଁ, ପ୍ରଣବ ମୁଖାର୍ଜୀ।
ହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ସବୁ ପଢି-
ମାଡ଼ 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 ସାଙ୍ଗରେ ମାଡ଼ ଖାଇଲା, ତା ଯୋଗୁ ମୁଁ
କିଏ? ଓଡ଼ିଶା ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ ତମକୁ
ଏ, ତୁ ଜାଣିନୁ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଥିଲେ ବା।
ଏବେ ବି ଅଛି।
ଏବେ ବି ଅଛି।
ଆଉ ସାଙ୍ଗ ଜାଣିବୁ ତା ଯୋଗୁ ଅଙ୍କଲ, ଅଙ୍କଲ
ତମେ ଦି ଜଣ ଆକ୍ଚୁଆଲି ଆଇଲା ବେଳେ କଣ ମାନେ ଡ୍ରିଙ୍କିଂ କର କି?
ଛି ଛି ଛି, Uncle, smoking and drinking is injurious to health.
ଟିକେ ଶୁଣିଲ ଏଠି।
Uncle, corona time, ଟିକେ 6 ଫୁଟ ଦୂରରେ ରୁହନ୍ତୁ।
ଟିକେ।
ନା ନା।
ଆରେ, ସେଠି କଣ ସେଗୁଡା ସବୁ? ଆରେ ଆରେ ଶମ୍ଭୁ, ଆଣ ସେଟା। କେନ୍ ଗୁଡା ଆଣ, କେନ୍ ଗୁଡା ଆଣ।
ଗଲା, କାଟିଲା।
ଆଣ ଏଠି। କାରଣ ଦିଟା ଯାକ କଣ ରଖିଛି ଦି ଜଣ ଯାକ। ମୁଁ ଏଠି ଆସିବା ପୂର୍ବରୁ ଷ୍ଟୁଡିଓକୁ ତମେ ଦି ମାନେ ଏଇଗୁଡା ସବୁ ୟୁଜ କରୁଛ ତମେ।
ଅଛି।
ତମେ ଷ୍ଟୁଡେଣ୍ଟ, ଏଇଗୁଡା ସବୁ ୟୁଜ କରୁଛ।
ଏଇଟା ତ ଆଜିକାଲି ଫ୍ୟାସନ ଆଉ ଯୋଗ ତ ଷ୍ଟାଇଲ।
ଅଙ୍କଲ, ଏଟା ହଉଛି ଏନର୍ଜି ଡ୍ରିଙ୍କ।
ଝିଅମାନେ ବହୁତ ପସନ୍ଦ କରନ୍ତି।
Energy drink.
Shambhu, ଏମାନେ ଜଲ୍ଦି ବିଦା କର, ଜଲ୍ଦି ବିଦା କର।
ଅଙ୍କଲ, ନଉନାହାନ୍ତି ଆପଣ?
ଲଭଲି।
ଏନର୍ଜି ଡ୍ରିଙ୍କ ନିଅନ୍ତୁ।
ନା, ତମେ ଚାଲ ଚାଲ, ଯା, ଯା। ଏ ଶୁଭିଲାନି ତମକୁ?
କଣ?
ଯିବ ନା ଜୀବନ ପୋଲିସ କି ଡାକିବି?
ଅଙ୍କଲ, ନା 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 ନା, ପୋଲିସ।
ଜଲ୍ଦି ଯା, ପୋଲିସ କି ଫୋନ। ଜଲ୍ଦି ଯାଅ, ଜଲ୍ଦି ଯାଅ। ଗଲ ଗଲ, ଏଠି ଗଲ ନା ନାଇଁ?
ପୋଲିସ ଡାକିବେ।
ଗଲ ନା ନାଇଁ? ସ୍କୁଲ ବାହାରେ ଆସିକି
ଏ ଜିନା ମ୍ୟାଡାମ ଭଲ ଅଛନ୍ତି? ପିଲା ହେଲା କଲିଦା ଜିନା ମ୍ୟାଡାମ ଟିକେ କହିବ ମୋ କଥା। ନା ନା, ଲଗନ ମ୍ୟାଡାମ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ତ ଏଇଭଳି ଡହରା ଷ୍ଟୁଡେଣ୍ଟ ମାନେ କେମିତି ଆଜିକାଲି ଦୁନିଆରେ ବର୍ବାଦ ହେଇଛନ୍ତି। କେବଳ ଗୋଟେ ମୁଖ୍ୟ କାରଣ ହଉଛି ବାପା ମା ମାନେ ଏମାନଙ୍କୁ ପଇସା ଦେଇ ଦଉଛନ୍ତି ସତ, ଏମାନଙ୍କୁ କୌଣସି କଥାରେ ତାଗିଦ କରୁନାହାନ୍ତି। ସେଥିଯୋଗୁଁ ଭାବୁଛି ବୋଧେ ପିଲାମାନେ ଖରାପ ହେଇଯାଉଛନ୍ତି, ଖାସ କରିକି ଡାଡି ମମି ଛୁଆମାନେ। ମୁଁ ଛୁଆମାନଙ୍କୁ ଯାହା ତ କହିବି କହିବି, କିନ୍ତୁ ବାପା ମାଙ୍କୁ ପ୍ରଥମ ରିକ୍ୱେଷ୍ଟ ମୋର, ଆପଣମାନେ ଛୁଆଙ୍କୁ ଟିକେ ଜଗନ୍ତୁ। ଛୁଆ କ'ଣ ପଢୁଛି, କେମିତି ପଢୁଛି, କି କୋଉ କୋଉ ବ୍ରାଣ୍ଡରେ ମଦ ପିଉଛି ସ୍କୁଲରେ, ସ୍କୁଲ ଲେବୁଲରେ ଗୋଟେ 10th class student ଦି ଜଣ କେମିତି ବର୍ବାଦ ହେଇଯାଇଛନ୍ତି। ତେଣୁ ଏମାନଙ୍କୁ ସୁଧାରିବା ପାଇଁ ଆଉ ଗୋଟେ ପିଲା ସେ ଯୋଉ ହିରୋ ହବାର, ଶାହରୁଖ ହବାର ଯୋଉ ତା ସଉକ, ଝିଅମାନଙ୍କ ପଛରେ ପଇସା ଉଡେଇ ଦଉଛି ଆଉ ଅଭିନୟ କରିବ ବୋଲି ଗୁଡ଼ାଏ ପଇସା ଉଡେଇ ଦଉଛି, ବର୍ବାଦ କରିଦଉଛି। ତ ସେମାନଙ୍କୁ ମାନେ ଏତିକି ତାଙ୍କ ବାପା ମାଙ୍କୁ ରିକ୍ୱେଷ୍ଟ, ତାଙ୍କୁ ଟିକେ ଜଗନ୍ତୁ। ତ ସେମାନଙ୍କୁ ଭଲ ରାସ୍ତାରେ, ରାଇଟ୍ ୱେରେ ନିଅନ୍ତୁ। ଭଲ ପିଲା ଦି ଜଣ, ମୁଁ ଯେତିକି କଥା ହେଲି ଦି ଜଣ ବହୁତ ଭଲ ପିଲା, କିନ୍ତୁ ଭାବୁଛି ଆଗକୁ ଗଲେ ବହୁତ ମାନେ ନାଁ କମେଇବେ ବା ଭଲ କାମ କରିବେ। ଭଲ ଷ୍ଟୁଡେଣ୍ଟ ବି ଲାଗୁଛନ୍ତି ଦି ଜଣ, କିନ୍ତୁ ଟିକେ ତାଙ୍କୁ ଜଗିନାହାନ୍ତି ବୋଲି ଆଜି ସେମାନେ ଖରାପ ହେଇଯାଇଛନ୍ତି ଟିକେ। ତ ଏତିକି ସେଇମାନଙ୍କୁ ବି ରିକ୍ୱେଷ୍ଟ ଆଉ ଆପଣଙ୍କ ଭଳି ଏଇଭଳିଆ ଷ୍ଟୁଡେଣ୍ଟ ମାନଙ୍କୁ ରିକ୍ୱେଷ୍ଟ, ନିହାତି ମାନେ ସମୟ ଅଛି, ସୁଧୁରି ଯାଆନ୍ତୁ, ବହୁତ ଆଗକୁ ଯିବେ, ଭଲ କାମ କରନ୍ତୁ। ସ୍କୁଲରେ ଏସବୁ ଜିନିଷକୁ ମାନେ ଠାରୁ ଦୂରେଇ ରୁହନ୍ତୁ। ଠିକ ଅଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିହାତି ହସ ଲାଗିଥିବ, ନିହାତି କମେଡି ଲାଗିଥିବ। ତ ମୁଁ ନେକ୍ସଟ ଏପିସୋଡରେ ଆଉ ଜଣେ ଡହରାଙ୍କୁ ନେଇ ଆସିବି। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ ଏବଂ ସବସ୍କ୍ରାଇବ କରିଚାଲନ୍ତୁ। ନମସ୍କାର।